ଆପଣମାନଙ୍କୁ ଆମର ପ୍ରିୟ ଚ୍ୟାନେଲ୍ ସାଇନ୍ସ ଟେକ୍ କୋଡ଼େ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜିର ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ କିଛି ଖାସ୍ ହେବ, କ୍ୟୁଁକି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କିଛି ଦେଖେଇଛି ଏଇଭଳି ଜିନିଷ ଯେଉଁଟାକି ଆପଣମାନେ କେବେ ବି ଦେଖିନଥିବେ, ଯେଉଁଟା ହେଉଛି ଗୋଟେ ରାତାରାତି ଆପଣମାନଙ୍କର ଟିକଟକ୍ ଫ୍ୟାନ୍ ଡାଇରେକ୍ଟଲି ବଢ଼ିଯିବ। ଯେତିକି ଚାହିଁବେ, ଯେତିକି ଥର ୟୁଜ୍ କରିବେ, ସେତିକି ଥର ବଢ଼ିବ। ଆଉ ଏଇଭଳି ଆପ୍ ଆପଣଙ୍କୁ ପ୍ଲେ ଷ୍ଟୋର୍ ଖୋଜନ୍ତୁ, କେଉଁଠାରେ ବି ମିଳିବ ନାହିଁ ଆପଣମାନଙ୍କୁ। ମୋଷ୍ଟଲି ଟାଇମ୍ ଅଧା ଲୋକ ତ ଫେକ୍ କୁହନ୍ତି। ତ ଛାଡ଼ନ୍ତୁ ସେ କଥା, ଆମେ ସେ କଥା ନ କହିକି ଡାଇରେକ୍ଟଲି ଏବେ ମୁଁ ଆପଣମାନଙ୍କୁ ଆପ୍ ସହିତ ଏହାକୁ ସହିତ ତା'ର ସମ୍ପୂର୍ଣ୍ଣ ଡିଟେଲ୍ ଦେଖାଉଛି। ତ ଏଇ ଆପ୍ର ନାଁ ହେଲା ଟିକଟକ୍ ଫ୍ୟାନ୍, ଯେଉଁଟାକି ଆପଣମାନଙ୍କୁ ଡାଇରେକ୍ଟଲି ମିଳିବ ନାହିଁ। ତ ମୁଁ ଏହାକୁ ଡାଉନଲୋଡ଼୍ କରିବା ପାଇଁ ଆପଣମାନଙ୍କୁ ଲିଙ୍କଟି ଦେଇଦେଇଛି ଡେସ୍କ୍ରିପସନ୍ରେ। ସୋ ଗାଇଜ୍, ଦେଖନ୍ତୁ, ଏଇଟା ହେଲା ମୋର ଛୋଟ ଆପ୍, ଟିକଟକ୍ ଲାଇଟ୍ ଆପ୍। ବା ଆପଣମାନଙ୍କ ପାଖରେ ନିଜ ପାଖରେ ଯଦି ଟିକଟକ୍ ଆପ୍ ଅଛି, ତେବେ ବି ମଧ୍ୟ ଏହା ଚଳିବ, ବହୁତ କିଛି ଅସୁବିଧା ହେବାର ନାହିଁ। ତ ଆପଣମାନଙ୍କୁ ସିମ୍ପଲି ନିଜ ଆପ୍କୁ ଇନଷ୍ଟଲ୍ ଓପନ୍ କରିଦିଅନ୍ତୁ। ଓପନ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଭାବରେ କିଛି ଏଇଟା ଭିଡ଼ିଓ ଆସିଥାଏ, ତ ଆପଣମାନେ ହିଁ ଜାଣିଥାନ୍ତି। ତ ଏବେ ଆପଣମାନେ ନିଜ ପ୍ରୋଫାଇଲ୍ ସେକ୍ସନକୁ ଆସନ୍ତୁ। ତ ପ୍ରୋଫାଇଲ୍କୁ ଆସିଲା ପରେ ଏଡ଼ିଟ୍ ପ୍ରୋଫାଇଲ୍କୁ ଆସନ୍ତୁ। ତ ଏଥିରେ ଦେଖନ୍ତୁ, ଗୋଟେ ଜାଗାରେ ଲେଖା ହେଇଛି ଟିକଟକ୍ ଆଇଡ଼ି, ତାକୁ କ୍ଲିକ୍ କରିଦିଅନ୍ତୁ। ଟିକଟକ୍ ଆଇଡ଼ିକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ କିମ୍ବା ଯଦି କ୍ଲିକ୍ ହେଉନାହିଁ, ଏଇଠି ଡାଇରେକ୍ଟଲି କ୍ଲିକ୍ କରିଦିଅନ୍ତୁ। ଏହା କପିଡ଼ ଲେଖିବ, ମାନେ ଏହା ଆପଣଙ୍କର କପିଡ଼ ହୋଇଗଲା ଟିକଟକ୍ ଆଇଡ଼ିକୁ। ତ ଆପଣମାନେ ୱାନ୍ସ ଟିକଟକ୍ ଆଇଡ଼ି କପି ହୋଇଗଲା ପରେ ତ ଆପଣମାନେ ସିମ୍ପଲି କ'ଣ କରିବେ ନା, ଏହି ଆପ୍କୁ ଓପନ୍ କରିଦିଅନ୍ତୁ। ଇନଷ୍ଟଲ୍ କରିକି ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ଆପଣମାନଙ୍କର କିଛି ଏଇଭଳି ଭାବରେ ଇଣ୍ଟରଫେସ୍ଟି ଆସିବ। ଦେଖନ୍ତୁ, ଏଇଭଳି ଭାବରେ କିଛି ଇଣ୍ଟରଫେସ୍ଟି ଆସିବ, ଯେଉଁଟା ହେଉଛି ଫ୍ରି ଟିକଟକ୍ ଫ୍ୟାନ୍ ଏଠି ଲେଖା ହେଇଛି, ଟିକଟକ୍ ହାର୍ଟ ଅଛି, ଫ୍ରି FB fan ଆଉ ସେୟାର ଏଇଥିରେ ଆପଣମାନେ ପାଇବେ। କିନ୍ତୁ ଛାଡ଼ନ୍ତୁ ସେ କଥା, ମୁଁ ଆପଣମାନଙ୍କୁ ସିମ୍ପଲି ଏବେ ମୋ ଯେଉଁଗୁଡ଼ାକରୁ ଆପଣମାନଙ୍କର କାମ ହେବ ସେଇ ବିଷୟରେ ହିଁ କଥା ହେବା କେବଳ। ତ ଏଇଟା ହେଲା ଫ୍ରି ଟିକଟକ୍ ଫ୍ୟାନ୍, ଏହାକୁ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିଦେଇଛି। ତ ଏହାକୁ କ୍ଲିକ୍ କରିଦେଲା ମାତ୍ରେ କିଛି ଏଇଭଳି ଭାବରେ ଇଣ୍ଟରଫେସ୍ଟି ଆସିବ, ଯେଉଁଟାକି ହେଉଛି ହ୍ୱାଇଟ୍ ସ୍କ୍ରିନ୍ରେ ଏଇଭଳି ଭାବରେ କିଛି ରହିବ। ଦେଖନ୍ତୁ, ଏଇଭଳି ଭାବରେ ସ୍କ୍ରିନ୍ଟି ରହିବ। ଓକେ, ଏଇ ଆଡ଼୍କୁ କାଟି ଦିଅନ୍ତୁ। ଏଇଟା ହେଉଛି କମ୍ପାନୀ ତରଫରୁ ଆଡ଼୍। ତ ଏଥିରେ "Let's verify you are human or not", ତ ଏହାକୁ ଓପନ୍ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏବେ କିଛି ସମୟ ପରେ ଏଥିରେ ମଧ୍ୟ ଗୋଟେ ଆସିବ ରୋବୋଟିକ୍। ତ ଏବେ କାହିଁକି ହୋଇଛି ନା, ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ କରୁଛି, ଗୋଟେ ସେକେଣ୍ଡ ରହିଯାଆନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ କିଛି ଆସିଗଲା। ଦେଖନ୍ତୁ, "Let's verify you are human", ଏହାକୁ କ୍ଲିକ୍ କରିଲା ପରେ ମାନେ ଦେଖନ୍ତୁ, ଏଥିରେ "I am not a robot", ତାକୁ କ୍ଲିକ୍ କରିଦିଅନ୍ତୁ। I am not ରୋବୋଟ୍କୁ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣମାନଙ୍କର କିଛି ଏଇଭଳି ଭାବରେ ଇଣ୍ଟରଫେସ୍ ଆସିବ। କ୍ରସ୍ ୱାକ୍କୁ କ୍ଲିକ୍ କରନ୍ତୁ, ଯେମିତିକି ଆପଣମାନେ ଗୁଗୁଲରେ କରୁଥିବେ ସେଇଭଳି ଭାବରେ କ୍ଲିକ୍ କରିଦିଅନ୍ତୁ କ୍ରସ୍ ୱାକ୍ ଏଥିରେ। ତ କ୍ଲିକ୍ କରିଦିଅନ୍ତୁ। ଏଇଭଳି ଭାବରେ କ୍ଲିକ୍ କରିଦେଲା ପରେ ମୁଁ ଭୁଲ ଭାବରେ ଏଇଟା ମାରିଦେଇଥିଲି, କିନ୍ତୁ ଏଟା ତଥାପି ବି ନେଇଗଲା, ବାସ୍ ହେଇଗଲା। ତ ଏବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, TikTok shares, view, hearts and fan, ତ ଯାହା ଆପଣଙ୍କୁ ଦରକାର ସେଇଟାକୁ କ୍ଲିକ୍ କରିବେ। ତ ଏବେ ୟୁଜ୍କୁ କ୍ଲିକ୍ କରନ୍ତୁ। ଟିକଟକ୍ର ଏଥିରେ ଟିକଟକ୍ ଆଇଡ଼ି ମୁଁ ସେଠି କପି କରିଦେଇଥିଲି, ଏଠି ପେଷ୍ଟ କରିଦେଉଛି ଟିକଟକ୍ ଆଇଡ଼ି। ତାର ସର୍ଚ୍ଚ କରୁଛି। ଦେଖନ୍ତୁ, ମୋର ସେତେ କ'ଣ ଥିଲା, ଏଇଭଳି ଭାବରେ ଫଟୋଟି ଥିଲା। ତ ଦେଖନ୍ତୁ, ଏବେ କ'ଣ ହେଇଛି ନା, ମୋର 5 ଫ୍ୟାନ୍ ଅଛି। ତ ମୁଁ ଏବେ ଏଥିରେ ଆପଣମାନଙ୍କୁ ପୁଣି ଥରେ ଦେଖାଇ ଦେଉଛି। ମୋର ଦେଖନ୍ତୁ ହେଇଛି ଟିକଟକ୍ରେ 5 ଫ୍ୟାନ୍ 3 ଫଲୋଇଂ। ତ ଏବେ ଦେଖନ୍ତୁ, 5 ଫ୍ୟାନ୍ 3 ଫଲୋଇଂ। ତ ଏଥିରେ ସେଣ୍ଡ 10 ଫ୍ୟାନ୍କୁ ମୁଁ କ୍ଲିକ୍ କରିଦେଇଛି। ସେଣ୍ଡ 10 ଫ୍ୟାନ୍ କଲା ପରେ ଏବେ ଦେଖନ୍ତୁ, 27 ସେକେଣ୍ଡ ଏଠି ଲେଖୁଛି। 27 ସେକେଣ୍ଡ ଦେଖନ୍ତୁ, ଯେତେବେଳେ ହୋଇଯିବ ସେତେବେଳେ ହିଁ ଆପଣମାନଙ୍କୁ ମୁଁ ସେଠିକୁ ଯିବି, ବିନା ସ୍କ୍ରିନ୍କୁ ଅଫ୍ କରିବା ପର୍ଯ୍ୟନ୍ତ। ଦେଖନ୍ତୁ, 17, 18, 17 ହୋଇଗଲା ପରେ ଦେଖନ୍ତୁ, ମୋର ସେଥିରେ 5 ଫ୍ୟାନ୍ ଥିଲା। ଏବେ ଦେଖିବେ ଆପଣମାନେ, 10ଟି ତ ଫ୍ୟାନ୍ ଡେଫିନେଟଲି ବଢ଼ିଯାଇଥିବ। ମିନ୍ ଦେଖିବେ, ଦେଖନ୍ତୁ, ଗୋଟେ ସେକେଣ୍ଡ ରହିଯାଆନ୍ତୁ। ଆଉ ରହିଲା ଆମର 8, 7, 6, 5, 4, 3, 2, 1, 0। ଏହା ସରିଗଲା ପରେ ଆପଣମାନଙ୍କୁ ଲାଇଭ୍ରେ ଦେଖାଇ ଦେଉଛି। ଆଜ୍ଞା ଭାଇମାନେ, ଏଇ ଆପ୍କୁ ଇନଷ୍ଟଲ୍ କରନ୍ତୁ ଆଉ ଏଥିରୁ ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ହେବ। ତ ମୁଁ ଏଇଟା ସୋ ଗାଇଜ୍, ଯଦି ଆପଣମାନଙ୍କର ଏଇଭଳି ଭାବରେ କିଛି କନଫର୍ମେସନ୍ ଦେଖନ୍ତୁ ଆସିବ, ଏଇଭଳି ସକ୍ସେସ୍ 5 ଫ୍ୟାନ୍ ସେଣ୍ଡ, ଏଇଭଳି ଭାବରେ ଆସିଗଲା ପରେ ଆପଣମାନେ ସିମ୍ପଲି ନିଜର ଟିକଟକ୍ ମାନେ ଆଇଡ଼ିକୁ ଆସିଯାଆନ୍ତୁ। ଦେଖନ୍ତୁ, ମୁଁ ଏବେ ଟିକଟକ୍ ଆପ୍କୁ ଓପନ୍ କରିଦେଇଛି। ତାକୁ ବ୍ୟାକଗ୍ରାଉଣ୍ଡରୁ କାଟି ଦେଇଥିବେ ଟିକଟକ୍ ଆପ୍କୁ। ସୋ ଫ୍ରେଣ୍ଡ, ଟିକଟକ୍ ଆପ୍କୁ କାଟିଦେଲା ପରେ ଏଇଭଳି ଭାବରେ କିଛି ଆସିଯିବେ। ତ ଦେଖନ୍ତୁ, ଏଠି ଦେଖନ୍ତୁ, ଏବେ ଆପଣମାନଙ୍କ 5 ଫ୍ୟାନ୍ ଦେଖାଉଥିଲା, ଏବେ ଦେଖନ୍ତୁ 10 ଫ୍ୟାନ୍ ହେଇଗଲା। ତ ଏଇଭଳି ଭାବରେ ଆପଣମାନେ କରି କରି ଏଥିରୁ ବହୁତ ବଡ଼ ମାନେ ନିଜ ରାତାରାତି ମଧ୍ୟ ଚାହିଁକି ଯଦି ଆପଣ ଚାହିଁ ବହୁତ ଥର କରିପାରିଲେ, ତେବେ ଆପଣମାନେ ବହୁତ ବଡ଼ ପପୁଲାର ମଧ୍ୟ ହୋଇଯାଇପାରିବେ। ଏଇଭଳି ଭାବରେ ଆପଣମାନେ ଗେନ୍ କରିପାରିବେ ବହୁତ ଗୁଡ଼ିଏ ଫ୍ୟାନ୍। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।